କୋରାପୁଟ କଫି କର୍ଣ୍ଣାଟକର କୁଶଳନଗରକୁ ଗଲା। କୋରାପୁଟର ଉତ୍ପାଦିତ କଫିକୁ ଆଜି କର୍ଣ୍ଣାଟକର କୁଶଳନଗରକୁ ପଠାଯାଇଥିବା ଜଣାପଡ଼ିଛି। ଦୁଇଟି ଟ୍ରକରେ ବୋଝେଇ 318 କ୍ୱିଂଟାଲ କଫିକୁ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରବୀର କୁମାର ନାୟକ, କୋରାପୁଟ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ, ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଭବାନୀ ଶଙ୍କର କାଲୋ, କୋରାପୁଟ ଟିଡିସିସିର ଶାଖା ପରିଚାଳକ ସୁରେଶ ଚନ୍ଦ୍ର ମଲ୍ଲିକ ଓ ମାର୍କେଟିଂ ଅଧିକାରୀ ଆଶୁତୋଷ ନନ୍ଦ, କାପକୋ ଅଧ୍ୟକ୍ଷା ସାବିତ୍ରୀ ନାୟକ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜି କୋରାପୁଟ ଜିଲ୍ଲା ପାଇଁ ଏକ ଗର୍ବର ଦିନ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଟାଟା କମ୍ପାନୀ ସହିତ କୋରାପୁଟ କଫିକୁ ସଂଯୋଗ କରାଯାଇଥିବା ଟିଡିସିସି ଶାଖା ପରିଚାଳକ ସୁରେଶ ଚନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। କାପକୋ ସହାୟତାରେ ଟିଡିସିସି ମାଧ୍ୟମରେ ଦୁଇଟି ଟ୍ରକରେ 318 କ୍ୱିଂଟାଲ କଫି କର୍ଣ୍ଣାଟକର କୁଶଳନଗରକୁ ପଠାଯାଇଥିବା ସେ ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲା ପାଇଁ ଆଜି ଏକ ଗୌରବର ଦିନ। ଆମ କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଥିବା ଯେଉଁ କଫି ନନ୍ଦପୁର ଏରିଆରୁ କାପକୋ ସାହାଯ୍ୟରେ କିଣାଯାଇ ଟିଡିସିସି ମାଧ୍ୟମରେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିବା ଟାଟା କମ୍ପାନୀର ଯେଉଁ କଫି ତା ସହିତ ଲିଙ୍କ କରାଯାଇ ଦିନେ ନା ଦିନେ ଏଇ କୋରାପୁଟ ଜିଲ୍ଲା ପାଇଁ ସୁନାମ ଆଣିଦେବ ଏବଂ ଏଇ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆଦାୟ କରୁଛନ୍ତି, ସେମାନେ ଆର୍ଥିକ ସ୍ତରରେ ବହୁତ ଅଗ୍ରଗତି କରିବେ ଏବଂ ଉନ୍ନତି କରିବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଟିଡିସିସିର। ତେଣୁ ଏଇ କଫି କି ସେ ଆମ କୋରାପୁଟ କଫି କି ଟାଟା କଫି ସହିତ ଲିଙ୍କ କରି କୁଶଳନଗର କର୍ଣ୍ଣାଟକକୁ ପଠାଯାଉଛି। 30.8 ଟନ୍ ମେଟ୍ରିକ୍ ଟନ୍ ଦୁଇ ଗାଡ଼ିରେ ଲୋଡ୍ ହୋଇ ବର୍ତ୍ତମାନ କୁଶଳନଗର କର୍ଣ୍ଣାଟକ ଯାଉଛି।